ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ମହାପୁରାଣମ ପ୍ରଥମ ସ୍କନ୍ଦ ନବମ ଅଧ୍ୟାୟ, ଭୀଷ୍ମଙ୍କ ଶରୀର ତ୍ୟାଗ। ସୁତ ଉବାଚ। ଧର୍ମନନ୍ଦନ ଭାଳେ ମନେ, ମୁଁ ମୂଢ଼ କି କଲି ଅଜ୍ଞାନେ। ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ। ଏ ମାୟା ଦେହେ ସ୍ନେହ କରି ଅନେକ ଅକ୍ଷୌହିଣୀ ମାରି। ଦ୍ରୋହ ମୁଁ କଲି ଅବିବେକେ, ନିଶ୍ଚୟ ପଡ଼ିବି ନରକେ। ପ୍ରଜା ପାଳନେ ଧର୍ମଯୁଦ୍ଧେ ଦୋଷ ନ ଲାଗେ ଶତ୍ରୁବଧେ। ଏ କଥା ମୋତେ ବୋଧ ନୁହେଁ, ସକଳ ଘଟେ ହରି ରହେ। ପ୍ରାଣୀର ବଧେ କାହିଁ ଧର୍ମ, ଏଟି ଅବିଦ୍ୟା ମୋହ ଭ୍ରମ। ପ୍ରାଣୀର ବଧ ପ୍ରାଣୀ ହିତେ, କାହୁଁ ତରିବ ଯଜ୍ଞମତେ। ଏମନ୍ତେ ପ୍ରାଣୀ ବଧ ଭୟ କୃଷ୍ଣେ ନିବେଦି ଧର୍ମରାୟ। ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ। ମିଳିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଅଛନ୍ତି ଯହିଁ ଶୋଇ। ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେଝା ରଥେ। ସୁତ ଉବାଚ। ଗୋବିନ୍ଦ ନନ୍ଦିଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ। ମିଳିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଅଛନ୍ତି ଯହିଁ ଶୋଇ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ଧର୍ମଜ୍ଞ ଗଙ୍ଗାର କୁମର ଦେଶ କାଳଜ୍ଞ ମହୀଧର କୃଷ୍ଣଙ୍କୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ। ପାଣ୍ଡୁପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତି ଅଶ୍ରୁ ନେତ୍ରେ। ଭୀଷ୍ମ ଉବାଚ। ଏ ବଡ଼ କଷ୍ଟ ମୋର ଚିତ୍ତେ, ଏ ପାଞ୍ଚ ଭାଇ କୁନ୍ତି ସୁତେ। ବନେ ବଞ୍ଚିଲେ କଷ୍ଟ କର୍ମେ, ଜୀବନ ପୋଷି ବିପ୍ର ଧର୍ମେ। ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ, ଅନେକ ସଙ୍କଟୁ ତରିଲେ। ଯେ କୂଳେ ରାଜା ଧର୍ମସୂତ, ରକ୍ଷକ ଭୀମ ଗଦା ହସ୍ତ। ଅର୍ଜୁନ ଯହିଁ ଧନୁ ଧରେ, ଯହିଁ ଗୋବିନ୍ଦ ରକ୍ଷା କରେ। ସେ କୂଳେ ପଡ଼ଇ ବିପତ୍ତି, ଏମନ୍ତ ବିଧାତାର ଗତି। ଏ କୃଷ୍ଣ ମନେ କିବା ଥାଇ, ତାହା ତ କେହି ନ ଜାଣଇ। ଦେଖ ଏ ଆଦି ନାରାୟଣ, ଜଗତ ପରମ କାରଣ। ମାୟାରେ ଲୋକ ମନ ହରି, ଯାଦବ ବଂଶେ ଅବତରି। ଏହାର ଅନୁଭାବ ଗତି କିଛି ଜାଣଇ ପଶୁପତି। ନାରଦ ଜାଣେ ଭାବ ଘେନି, କିବା କପିଳ ମହାମୁନି। ତୁ କୃଷ୍ଣ ମହିମା ନ ଜାଣି, ମାତୁଳ ସୁତ ପ୍ରାୟ ମଣି। ପ୍ରିୟ ସୁହୃଦ ମିତ୍ର ପରି, ସଚିବ ବୁଦ୍ଧି କି ଆଚରି। ଏହାଙ୍କୁ ଦୌତ୍ୟରେ ନିଯୋଗୀ, ପେଶିଲୁ ପଞ୍ଚଗ୍ରାମ ମାଗି। ସୁହୃଦ ପଣେ ସ୍ନେହ କରି, ରଥେ ସାରଥି ପଣେ ବରି। ଯହୁଁ ଏ ପ୍ରଭୁ ଭାବଗ୍ରାହୀ, ସ୍ୱଭାବେ ପରାପର ନାହିଁ। ଏଣୁ ତା ଉଚ୍ଚ ନୀଚ କର୍ମ, ଯୋଗ୍ୟ ଅଯୋଗ୍ୟ ସବୁ ସମ। ତଥାପି ଭକତଙ୍କ ହିତେ, ଦେଖ ଈଶ୍ୱର ଦୟା କେତେ। ମୋ ଜୀବ ଛାଡ଼ିବାର କାଳେ, ମିଳିଲା ଶର ଶଯ୍ୟା ତଳେ। ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ। ପ୍ରଫୁଲ୍ଲ କମଳ ଲୋଚନ, ସୁନ୍ଦର ହସିତ ବଦନ। ଚକ୍ର ସହିତେ ଚାରି ବାହୁ, ସେ ମୋର ଧ୍ୟାନ ପଥେ ରହୁ। ଅଗ୍ରେ ପ୍ରକାଶ ହେଉ ମୋର, ମୁହିଁ ଛାଡ଼ିବି କଳେବର। ସୁତ ଉବାଚ। ଭୀଷ୍ମ ବଚନ କର୍ଣ୍ଣେ ଶୁଣି, ଧର୍ମନନ୍ଦନ ମନେ ଗୁଣି। ଭୀଷ୍ମଙ୍କୁ ଶରତଳ୍ପେ ଚାହିଁ, କର ଯୁଗଳ ଶିରେ ଦେଇ। ବିବିଧ ଧର୍ମ ପଚାରିଲେ, ଅଶେଷ ମୁନିଗଣ ତୁଲେ। ଧର୍ମାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ଯାହା ସାଧି, ସକଳ କହିଲେ ହରସେ ନାନା ଆଖ୍ୟାନ ଇତିହାସେ। ଏମନ୍ତେ କହୁଁ କହୁଁ ଧର୍ମ ଭୀଷ୍ମର ଚିତ୍ତେ କାଳ ଭ୍ରମ। ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ, ସେ କାଳ ଅତି ପୁଣ୍ୟ ଧାମ, ଉତ୍ତରାୟଣ ଯାର ନାମ। ସେ କାଳ ଆଗମନ ଦେଖି ସଂକୋଚ କଲେ ବେନି ଆଖି। ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। ତକ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗାନନ୍ଦନ ହେଲେ ତୁନି। ସର୍ବସଂହରି ଦୃଷ୍ଟି ମନ କୃଷ୍ଣ ଚରଣେ ସାବଧାନ। ସେ ହରି ଅଛି ଅଗ୍ରେ ବସି, ଚତୁର୍ଭୁଜ ପରକାଶୀ। ପୀତବସନ କଟି ଭାଗେ, ବିଜୁଳି ଯେହ୍ନେ ନୀଳ ମେଘେ। ଏମନ୍ତ କୃଷ୍ଣ ରୂପ ହେଜି, ଭାବ ଗଦଗଦେ ଚକ୍ଷୁ ବୁଜି। ଯୁଦ୍ଧର ଶ୍ରମ ଯେତେ ଥିଲା, ତକ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ, ଚିତ୍ତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି, ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ଉବାଚ, ଏମନ୍ତ ଭାବେ ମନ ମୋର, ତୃଷ୍ଣା ବର୍ଜିତ ନିର୍ବିକାର। କୃଷ୍ଣରେ ହେଉ ସମର୍ପଣ, ଯେ ହରି ଭକତ ତାରଣ। ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାନ୍ତି ଯୋଗ ଧ୍ୟାନେ। ସମ୍ମୁଖେ ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ। ତମାଳ ପତ୍ର ପ୍ରାୟ ବର୍ଣ୍ଣ, ଯେ ରୂପେ ମୋହେ ତ୍ରିଭୁବନ। ପୀତବସନ କଟି ମୋହେ, ପ୍ରକାଶେ ରବି ରଶ୍ମି ପ୍ରାୟ। ଅଳକା ଆବୃତ କପୋଳ, ବିରାଜେ ବଦନ କମଳ। ଅର୍ଜୁନ ସଖା ପାଦ ତଳେ, ମୋ ଚିତ୍ତ ରହୁ ସୁନିଶ୍ଚଳେ। ମୋହର ତୀକ୍ଷ୍ଣ ବାଣ ପନ୍ତି, ଯାର କବଚେ ଝଲକନ୍ତି। ସେ ରୂପେ ରହୁ ମୋର ମନ, ଯେ ଭବ ଜଳୁ ପରିତ୍ରାଣ। ଯେ ହରି ଅର୍ଜୁନ ବଚନେ, ରଥ ନିବେଶୀ ମଧ୍ୟସ୍ଥାନେ। ଅନାଇ କଟାକ୍ଷ ଲୋଚନେ, ଆୟୁଷ ହରେ ପରସନ୍ୟେ। ସେ ପାର୍ଥ ସଖାର ଚରଣ ନିରତେ ଥାଉ ମୋର ମନ। ଯୁଦ୍ଧର ଅର୍ଥେ କୋପ ଭରି, ସକଳ ବୀରେ ଶସ୍ତ୍ର ଧରି। ସମରେ ଦେଖି ବନ୍ଧୁଜନ, ଦୟାରେ ନ ଯୁଝେ ଅର୍ଜୁନ। ଅନେକ ଆତ୍ମବିଦ୍ୟା ଦେଲା, ତାହାର କୁମତି ହରିଲା। ତାର ଚରଣେ ମୋର ମତି, ନିଶ୍ଚଳେ ହେଉ ଆତ୍ମରତି। ଧର୍ମନନ୍ଦନ ଯଜ୍ଞ କାଳେ, ଋଷି ବ୍ରାହ୍ମଣ ରାଜା ମେଳେ। ଯାହାର ପାଦେ ଅର୍ଘ୍ୟ ଦେଇ, ସୁଖେ ସୁନ୍ଦର ମୁଖ ଚାହିଁ। ସକଳେ ଗଲେ ମୋକ୍ଷ ମାର୍ଗେ, ସେ ଏବେ ଦିଶେ ମୋର ଆଗେ। ସେ କୃଷ୍ଣ ଚରଣ କମଳେ, ମୋ ମନ ରହୁ ନିଶ୍ଚଳରେ। ଯାହାର ଜନ୍ମ ଜଣା ନାହିଁ, ଜାତ ହୁଁ ଜାତ ସର୍ବଦେହୀ। ନିର୍ମଳ ଆତ୍ମା ରୂପ ହୋଇ, ପ୍ରାଣୀଙ୍କ ହୃଦୟ ଯେ ବସଇ। ଯେ ରୂପେ ଦୃଷ୍ଟି ଭେଦେ ରବି, ଅନେକ ବୋଲି ଅନୁଭବୀ। ସେ ହରି ପାଦ ଯୁଗେ ଭଜି, ପଶିଲି ଭବ ମୋହ ତେଜି। ସୁତ ଉବାଚ, ଗୋବିନ୍ଦେ କରିଣ ସଙ୍ଗତି, ମନ ବଚନେ ଦୃଷ୍ଟି ବୃତ୍ତି। ଆତ୍ମାରେ ଆତ୍ମା ସ୍ଥିର କରି, ପବନେ ପବନ ସଂହରି। ଦେଖନ୍ତି ସୁର ନର ମୁନି, ଗଙ୍ଗାନନ୍ଦନ ହେଲେ ତୁନି। ଶରୀର ତେଜି ଭାବ ମୋହେ, ପଶିଲେ ଗୋବିନ୍ଦର ଦେହେ। ତକ୍ଷଣେ ଦୁନ୍ଦୁଭି ଶବଦ ଦେବ ମାନବେ କଲେ ବାଦ୍ୟ। ସାଧୁ ଶବଦ ଶୂନ୍ୟ ସ୍ଫୁରେ ପୁଷ୍ପ ବରସେ ନିରନ୍ତରେ। ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ପିଣ୍ଡ ଦହି। ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ। ଯେ ଯାହା ମତେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ। ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନା ମିଳିଲେ ତୁରିତେ। ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ। ଏମନ୍ତେ କରି ରାଜପଣ ସଙ୍ଗତେ ଘେନି ନାରାୟଣ। ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ, ଶରଣ ଦାସ ଜଗନ୍ନାଥ, ସେ ନାରାୟଣ ପାଦଗତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟ ଲାଭ ନାମ ନବମୋऽଧ୍ୟାୟଃ। ଓଁ ଶ୍ରୀକୃଷ୍ଣାର୍ପଣମସ୍ତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବତୁ।